ଏ ଅଙ୍ଗନବାଡ଼ିର କାହାଣୀ କହିଲେ ଆପଣ ଛି ଛି କହିବେ। ଲୋକଙ୍କ ମାନସିକତା କଥା ଆମେ ବର୍ଣ୍ଣନା କଲେ ଆପଣ ଧିକ୍କାର କରିବେ। ଅଙ୍ଗନବାଡ଼ି କେନ୍ଦ୍ରର ଏଇ ଖାଁ ଖାଁ ଦୃଶ୍ୟ ଆମ ବ୍ୟବସ୍ଥାକୁ ଦେଖି ହସୁନି ସତ, ହେଲେ ଆମ ମାନସିକତାକୁ ଯେମିତି ଥଟ୍ଟା ପରିହାସ କରୁଛି। ଆଖିରେ ଅଙ୍ଗୁଳି ଗେଞ୍ଜି ଦୁନିଆକୁ ଭଲ କି ଆଖି ଖୋଲି ଦେଖିବାକୁ କହୁଛି। ଏଠି କାନ୍ଦୁଛନ୍ତି ଦିଦି। ଶିକ୍ଷା ଗ୍ରହଣ କରିବାକୁ କୁନି କୁନି ପିଲାଙ୍କୁ ଛଡ଼ାଯାଉନି। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇବା ପରେ ଅଭିଭାବକମାନେ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ିରେ 20 ଜଣ ଖଣ୍ଡେ ପିଲା ଅଛନ୍ତି। ଆଉ ମୋର 2 ନଭେମ୍ବର 20ରେ ମୋର ଜଏନିଂ ହେଇଥିଲା। ତ କେହି ପିଲାମାନଙ୍କୁ ଛାଡ଼ୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ସେମାନେ କହୁଛନ୍ତି କି ତମର କାଷ୍ଟ ସେଠି ବୋଲି, ସିଭିଲ୍ କାଷ୍ଟ ବୋଲି, ସେଇଥିପାଇଁ ଆମେ କେହି ନବୁନି କି ଆକ୍ସେପ୍ଟ କରିବୁନି। ଆମେ ଯଦି ଏଇଆକୁ ଧରି ରହିଥିବା, ମୁଁ ଚାହୁଁଛି କେମିତି ଛୋଟରୁ ବଡ଼ ହେବା ପାଇଁ ଗାଁ ଲୋକଙ୍କର ସହାୟତା ନେବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ ଆଜି ଆମ କାଷ୍ଟ ଏଇଆ ବୋଲି ସେଇଥିପାଇଁ ଆଉ କେହି ବି ପକେଇ ନାହାନ୍ତି। ମୁଁ ଏକା ପକେଇଛି, ଆଉ ମୁଁ ଏକା ପକେଇଥିଲି, କିନ୍ତୁ ଆଉ କେହି ପକେଇ ନାହାନ୍ତି। ସେଥିରେ ମୋ ଉପରେ ଇଏ ସେମାନେ ବିରୋଧ କରୁଛନ୍ତି।
ନଭେମ୍ବର 20 ପାଖରୁ ପିଲା ଆଉ ଆସୁନାହାନ୍ତି। ପିଲା ସେତେବେଳେ ନଭେମ୍ବରରେ 18 ଜଣ ପିଲା ପ୍ରି ସ୍କୁଲ ପିଲା ଥିଲେ, ଏବେ ବଢ଼ିକି 20 ଜଣ ହେଲେଣି। ଛାଡ଼ୁନାହାନ୍ତି। ଆମେ ଡାକିବା ପାଇଁ ଗଲେ ପିଲାମାନଙ୍କୁ, ସେମାନେ କହୁଛନ୍ତି ଆମ ଛୁଆ ଯିବେ ନାହିଁ। ଆଉ ଆମେ କ'ଣ କରିପାରିବା? ଆମେ ବୁଲିକି ଡାକୁଛୁ, କିନ୍ତୁ ଛାଡ଼ୁନାହାନ୍ତି। କି ତାଙ୍କୁ ପଚାରିଲେ ସେ ଡାଇରେକ୍ଟ କିଛି କହୁନାହାନ୍ତି କି ଆମେ କହିପାରିବୁନି। ଆମେ ତାଙ୍କ ଘର ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି ଆମେ ଯିବୁ ନାହିଁ, ଯିବୁ ନାହିଁ କହୁଛନ୍ତି, ଆମ ଛୁଆଙ୍କୁ ଛାଡ଼ିବୁ ନାହିଁ।
ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିଲା। ପରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇବା ପରେ ଗାଁର ଶର୍ମିଷ୍ଠା ସେଠୀ ନିଯୁକ୍ତି ପାଇଥିଲେ। 2025 ନଭେମ୍ବର 20 ତାରିଖରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଶର୍ମିଷ୍ଠାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଜଏନ୍ ପରେ ଆଉ କୌଣସି ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ଅର୍ଥାତ୍ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଏଇଆ। ଖାଲି ସେତିକି ନୁହେଁ, ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଗ୍ରହଣ ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ସିଏ ହଉଛି ତ ଗାଁ ଲୋକ ତ ସେମିତି ଜାତି ଆଣା ଡାଇରେକ୍ଟ ଉଠଉନାହାନ୍ତି। ସେ କହୁଛନ୍ତି ଯେ ଆମେ ସୁରକ୍ଷିତ ଭାବୁନୁ, ସେ ଠିକ ଭାବରେ ଆମ ଯତ୍ନ ନେଇପାରିବନି, ଯାହା ଗାଁ ଲୋକ କାଲି ଟିକେ ମତ ଦେଇଥିଲେ। ଆଉ ତେଣୁ ଆମେ ଚାହୁଁନୁ, ଆଉ ଆମକୁ ଠିକ ଲାଗୁନି। ଆଉ
ଘଟଣାକୁ ନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବର୍ତ୍ତମାନର ସମୟରେ ଶିକ୍ଷାନୁଷ୍ଠାନରେ ଜାତିପ୍ରଥାକୁ ନେଇ ଆସିଥିବା ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜନଗରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।